ବେଗର୍ସକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବହୁତ ସିରିୟସ୍। ଯେମିତି ଏ ରାଜଧାନୀରେ କେଉଁ ପାର୍କିଂ ଏରିଆ ୟା ସିଗ୍ନାଲ ଏରିଆ ୟା ଟେମ୍ପଲ ଏରିଆରେ ବେଗର୍ସ ରହିବେ ନାହିଁ। ତ ସେଥିପାଇଁ ଆମେ ତିନିଟା ଟିମ୍ ଗଠନ କରିଛୁ। ଏ ତିନିଟା ଟିମ୍ ସ୍କ୍ୱାଡ୍ ମାନେ ସବୁ ଏରିଆରେ ଏମିତି ଗସ୍ତ ଲଗାଇକେ ଚେକ୍ କରୁଛନ୍ତି କି କେଉଁ ଏରିଆରେ ବେଗର ଅଛନ୍ତି ଆଉ ସେଠି ବେଗର ଦେଖିଲା ପରେ ତାଙ୍କୁ ରିହାବିଲିଟେଟ୍ କରାଯାଉଛି। ସେଥିପାଇଁ ଆମର ବିଆର୍ସି ଦୁଇଟା ଆମେ ନୂଆ ନୂଆ ଇଏ କରିଛୁ। ଓଲ୍ଡ ବିଆର୍ସି ମଧ୍ୟ ଅଛି ଆମର। ଆମ ପାଖରେ ସଫିସିଏଣ୍ଟ ସ୍ପେସ୍ ଫାର୍ଷ୍ଟ ସବୁ ଏ ଟାଇପ୍ର ବେଗରକୁ ଆକୋମୋଡେଟ୍ କରିବା ପାଇଁ, ସବୁ ଟାଇପ୍ର। ୟା ଭିତରେ କିଏ ମେଣ୍ଟାଲି ରିଟାର୍ଡେଡ଼ ଲୋକ ବି ଅଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ସ ଅଛନ୍ତି, ଓଲ୍ଡ ଏଜ୍ ପର୍ସନ୍ସ ମଧ୍ୟ ଅଛନ୍ତି, ସମ୍ ଲେପ୍ରସି ଆଫେକ୍ଟେଡ଼ ବି ଲୋକ ଅଛନ୍ତି और ବାହାର ରାଜ୍ୟରେ ବି କିଛି କମ୍ୟୁନିଟି ଏଠି ଆସୁଛନ୍ତି। ତ ଏ ସମସ୍ତଙ୍କୁ ସାମ୍ନାକୁ ରଖିକି ଆମେ ପ୍ଲାନ୍ କରିଛୁ। ୟା ଭିତରେ ପୁଲିସର ଆକ୍ଟିଭ ରୋଲ୍ ରହୁଛି। ତ ପୁଲିସ ମାନେ ମଧ୍ୟ ଆମ ଟିମ୍ ସଙ୍ଗ ଯୋଡ଼ିକି ଅଛନ୍ତି ଆଣ୍ଡ ମିଶିକି ଏ ଟିମ୍ ୱାର୍କ କରାଯାଉଛି କି ଯେଉଁଠି ପୁରା ଯେଉଁ ଯେଉଁ ଏରିଆରେ, ଯେମିତି for example master canteen, railway, Rajmahal ଛକ, ରାମ ମନ୍ଦିର, ସାଇ ମନ୍ଦିର ୟା ଇସ୍କନ ସାଇଡ଼ରେ, ତ ଇଏ ଖଣ୍ଡଗିରି ସାଇଡ଼ ୟା ଲିଙ୍ଗରାଜ ଟେମ୍ପଲ ସାଇଡ଼, ସବୁ ଜାଗାରେ ଆମେ ନଜର ରଖିକି ଅଛୁ। We are collecting feedback from citizen also. ଆମେ ଆମର SI, ward officer, ସ୍ୱଚ୍ଛତା ସୁପରଭାଇଜର ଏବଂ ଆମର ଯେଉଁ ଜନପ୍ରତିନିଧି ଅଛନ୍ତି, କର୍ପୋରେଟର ମାନେ, ତାଙ୍କ ଦ୍ୱାରା ଏଇ ଫିଡ଼ବ୍ୟାକ୍ ନେଇକି ରିଅଲ୍ ଟାଇମ୍ରେ ତାଙ୍କ ବେଗରମାନଙ୍କୁ ସେ ଏରିଆରୁ ଉଦ୍ଧାର କରିକି ବିଆର୍ସି ସେଣ୍ଟରରେ ପଠାଇବା ପାଇଁ କାମ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବେଗରକୁ ତ ବିଏମସି ଫିଲ୍ କରୁଛି, କିନ୍ତୁ ତାପରେ ବହୁତ ଗୁଡେ ବେଗର୍ସ ରହୁଛନ୍ତି, ସେମାନେ ବିଆରସିରୁ ପଳେଇ ଆସୁଛନ୍ତି। 2 ଦିନ 3 ଦିନ ରହିବା ପରେ ଲୁଚିକି ସେମାନେ ପଳେଇ
ନା, ଏକ ମୋ ଲାଷ୍ଟ ଇୟର ଆମର ମୋର ଅବଜରଭେସନ, ଆପଣ ଯଦି ବାରମ୍ବାର ତାଙ୍କ ଉପରେ ଆକ୍ସନ୍ ନେବେ, ତାଙ୍କୁ ବାରମ୍ବାର ଉଦ୍ଧାର କରିବେ, ତ ସେ ପୁଣି ସେଠି ରହିବେ ନାହିଁ। ଥରେ ତାଙ୍କୁ ମେସେଜ ଦେବାର ଅଛି କି ନା, ଆପଣଙ୍କୁ ଏଠି ଆପଣ ଭିକ୍ ମାଗି ପାରିବେ ନାହିଁ, ଆପଣଙ୍କ ରିହାବିଲିଟେସନ୍ ସେଣ୍ଟର ଅଛି, ସେଠି ଯାଆନ୍ତୁ, ନହେଲେ ବହୁତ ଲୋକମାନଙ୍କର ଘର ମଧ୍ୟ ଅଛି, ତ ସେଠି ଯାଆନ୍ତୁ। ତ ଏ ଟାଇପ୍ ମେସେଜ ଷ୍ଟ୍ରଙ୍ଗଲି ତାଙ୍କୁ ଦେବା ପାଇଁ ଆମର କାମ ଅଛି। ତ ୟା ଭିତରେ ଯେଉଁ ରିଏଲି ନିଡେଡ଼ ପର୍ସନ୍ ବହୁତ କମ୍, କି ଯାହାର ହେଲ୍ଥ ଇସ୍ୟୁଜ୍ ଥିବ ୟା ନିରାଶ୍ରିତ ଥିବ, ତ ଏ ଲୋକମାନଙ୍କ ପାଇଁ ରିହାବିଲିଟେସନ୍ ସେଣ୍ଟର ଅଛି ଆମର, ସେଠି ଆମେ କାମ କରୁଛୁ। ଏନ୍ଜିଓ ମାନଙ୍କୁ ଆମେ ଏଙ୍ଗେଜ୍ କରୁଛୁ ୱିଥ୍ ପ୍ରପର ପ୍ରୋସିଜର। ତ ଆଗାମୀ ଦିନରେ ଏ ପ୍ରୋଗ୍ରାମ ଆହୁରି ଷ୍ଟ୍ରିକ୍ଟ ହେବ।
ଟୋଟାଲ କ୍ୟାପାସିଟି କେତେ ରହିଛି ବିଏମସିର?
ଆମର 300ରୁ ଉର୍ଦ୍ଧ୍ୱ ଅଛି। ତ ହଁ, ତ we have space. କାହିଁକି ଲାଷ୍ଟ ଇୟରର ଏକ୍ସପିରିଏନ୍ସ ମୁଁ ସେୟାର କରିବି। ଯେତେବେଳେ ଆମେ ବେଗରକୁ ଉପରେ ଆକ୍ସନ୍ ନେବା ପାଇଁ ଯାଉଛୁ, ସେମାନେ ପୁଣି ସେଠି ଆସୁନାହାନ୍ତି, because ବହୁତ ଲୋକମାନଙ୍କର ତାଙ୍କ ନିଜ ନିଜ ଘର ମଧ୍ୟ ରହୁଛି, ସେ ସେଠି ଯାଉଛନ୍ତି ଆଣ୍ଡ କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ ଯୋଗୁଁ ସେମାନେ ରୋଡ଼ ଉପରେ ଆସୁନାହାନ୍ତି। ତାଙ୍କର ଆଲ୍ଟରନେଟିଭ୍ ଯେଉଁ ଲାଇଭଲିହୁଡ଼ ବଗେରା ସେ କରୁଛନ୍ତି। ଆଉ ୟା ଭିତରେ ଯେଉଁ ନିଡ଼ି ପର୍ସନ୍ ହେ, ତା ପାଇଁ ଆମର ରିହାବିଲିଟେସନ୍ ସେଣ୍ଟର କାମ କରୁଛି। ଯେମିତି ବାହାର ରାଜ୍ୟରେ ଲୋକ ଯେତେବେଳେ ଆମର ଆକ୍ସନ୍ ଆରମ୍ଭ ହେବ, ସେମାନେ ଗାୟବ ହେଇଯିବେ। ରେଲୱେରେ ଅନ୍ୟ ସିଟିକୁ ସେ ଯିବେ, ଆଇଦର ହାଇଦ୍ରାବାଦ ହଉ, ଭାଇଜାଗ ହଉ। ତ ତାଙ୍କର ଗୋଟେ ଚେନ୍ ଅଛି, ଆପଣ ତାଙ୍କର ଦେଖିବେ, ଷ୍ଟଡି ଦେଖିବେ, କରିବେ, ତ they have this type of habit. ତ ୟାଙ୍କ ଉପରେ କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ, ସେଥିପାଇଁ ଆମର ତିନିଟା ଟିମ୍ ଜୋନ୍ ୱାଇଜ୍ ଆମେ କରିଛୁ। ଆମର କମ୍ୟୁନିଟି ମୋବିଲାଇଜର ତା ଭିତରେ ଇନଭଲ୍ଭ ଅଛନ୍ତି, ଆମର ସୋସିଆଲ ଟିମ୍ ତା ଭିତରେ ଇନଭଲ୍ଭ ଅଛି and they are continuously working.
Sir, last question, ଯେତେବେଳେ ଆପଣମାନେ ଏଇ ଇଏକୁ ବାହାର କରିଦଉଛନ୍ତି, ଏବେ ଦେଖାଯାଉଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ରାସ୍ତାକୁ ଓହ୍ଲେଇ ଆସିଛି, ସେଇଟା ତାଙ୍କ
ତାଙ୍କ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଯେତେ ସଂଗଠନ, ଦୁଇଟା ତିନିଟା ସଂଗଠନ ସଙ୍ଗେ ଆମେ କଣ୍ଟିନ୍ୟୁଅସ୍ ଇଏ କରିଛୁ। ଆପଣ ଦେଖିବେ, ଏବେ ଗୋଟେ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ସାନିଟେସନରେ ଆୱାର୍ଡ଼ ମଧ୍ୟ ମିଳିଲା। ତ ସେଠି ବିଏମ୍ସିର ରୋଲ୍ ବହୁତ ହେ। ମାନେ ଯେତେ ଆମର ସେସପୁଲ ଗାଡ଼ି ହେ, ସେସପୁଲ ଗାଡ଼ି ମନିଟର କରିବା ପାଇଁ, ତାପରେ STP centre ଚଲାଇବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି and they are doing very good job. ତ ଏ ଭଳିଆ ଆଲ୍ଟରନେଟିଭ୍ ସିକ୍ୟୁରିଟି ହୁଏ, ଅନ୍ୟ ୟାରେ ତାଙ୍କ ସହ ଆମେ କଣ୍ଟିନ୍ୟୁଅସଲି ତାଙ୍କ ସଙ୍ଗେ ଆମେ ଯୋଗାଯୋଗ ରଖିଛୁ, କେମିତି କମେଇ ପାରିବେ। ୟା ଭିତରେ ଲୋକାଲ ଅପେକ୍ଷା ବାହାର ଜିଲ୍ଲାରୁ, ଅନ୍ୟ ଏରିଆରୁ ବି ଟିଜି ବହୁତ ଆସୁଛନ୍ତି। ତ ତାଙ୍କ ଉପରେ ବି ପୁଲିସ ଦ୍ୱାରା ଆଣ୍ଡ ୟାଙ୍କର ଯେଉଁ ସଂଗଠନ ଅଛି, ତାଙ୍କ ଦ୍ୱାରା ଆମେ କମ୍ୟୁନିକେସନ୍ ରଖିଛୁ। ଠିକ୍, thank you.